ହେଉଛି ଏମିତି ସ୍ୱାମୀ ସ୍ତ୍ରୀ ଯେମିତି ସମ୍ପର୍କ ରଖନ୍ତି, ତୁ ସେମିତି ରଖିବାକୁ ପଡ଼ିବ। ମୋ ସହିତ 4 ମାସ ସମ୍ପର୍କ ରଖିଥିଲେ ଆରତି ରାଉଳ।
ଏ ଯୋଉ ଆପଣ ଧରମ ବାପା ଯାହାକୁ କହୁଛନ୍ତି, ନାଁରେ ଏଫଆଇଆର କରିଛନ୍ତି?
ତାଙ୍କର ଅନନ୍ତ ପ୍ରଧାନ।
ହଁ, କଣ ଘଟଣା?
ସେମାନେ ମୁଁ ତାଙ୍କ ଘରେ ରହୁଥିଲି। ମାନେ ବାପ ମୋତେ ଝିଅ କରିକି ରଖିଲେ, କହିଲେ ତୁ ମୋ ଝିଅ ନାହିଁ, ତୁ ଝିଅ ଭଳିଆ ରହିଥା, ତୋରେ ତୁ ମୋ ଘରେ ରହିବୁ, ଆଉ କେଣେ କାମ କରିବାକୁ ଯିବାକୁ ପଡ଼ିବନି, ତୁ ଏଇଠି ରହିଥା, ଯାହା ବି ପଇସା ଆଇବ ତୁମ ନାମରେ କରିଦେମି, ଆଉ ତୁ ବାହାନେ ଏଇଠି ରହିବୁ, ଘରେ ଯିବା ହେଇକି ରହିବୁ। ତାପରେ ମୁଁ କିଛି ଦିନ ରହିଲା ପରେ ମା ପଳେଇଲେ ବେଙ୍ଗଲୋର। ମୋ ପାଖରେ ଏସବୁ କଥା ମୁଁ ତାଙ୍କୁ ବି ପଚାରିଛି ବହୁତ କଥା ଯେ ମା ବାପା ସେମିତି କିଛି ନୁହନ୍ତି ତ? ମା କହିଲେ ନା ନା, ତୋ ବାପା ସେମିତି କିଛି ନୁହନ୍ତି। କିନ୍ତୁ ସିଏ ବି ମୋତେ ଠକି ଦେଇଛନ୍ତି କିଛି କଥାରେ, ବହୁତ କଥାରେ ଠକି ଦେଇଛନ୍ତି। ତାଙ୍କୁ ନେଇକି ବି ମୁଁ ମୋ ଜୀବନକୁ ବି ବର୍ବାଦ କରିଛି।
ତାପରେ କଣ କଲେ?
ତାପରେ ସେ ବାପା ମୋ ସହିତ ବିଭିନ୍ନ ପ୍ରକାର କହିକି ଏ ମରିଯିବ, ସେ ମରିଯିବ କହିକି, ଜେଲକୁ ଯଦି ନ କରିବୁ ସମସ୍ତେ ମରିଯିବେ, ତୁ ହେଉଛି ଏମିତି ସ୍ୱାମୀ ସ୍ତ୍ରୀ ଯେମିତି ସମ୍ପର୍କ ରଖନ୍ତି, ତୁ ସେମିତି ରଖିବାକୁ ପଡ଼ିବ। ମୋ ସହିତ 4 ମାସ ସମ୍ପର୍କ ରଖିଥିଲେ।
ଦିନ କିସ?
ସେଇଟା ତାଙ୍କ
ସମ୍ପର୍କ ରଖିବା ପାଇଁ କହିଲେ, ବାଧ୍ୟ କଲେ?
ହଁ।
ତୁମେ ରାଜି ହେଲ? ଏଇ ଯୋଉ
ମୁଁ ରାଜି ହେଇଥିଲି, ମାନେ ସେ ମାନେ ଗୋଟେ ଅଲଗା ଧାରାର ନା।
କଣ ଧାରା ସେ ଧାରା କୁହନ୍ତୁ।
ସେ ଧାରାଟା ମାନେ ଗାରେଣୀ ନେଇକି।
ତୁଟକା କିସ କହ?
ସେମାନେ କହିଲେ କି ଯେ ତୋ ଭେଣୀ ମାନେ ଛାତରେ ଡେଇଁ ପଡ଼ିକି ଖସି ପଡ଼ିବେ, ତାଙ୍କର ବିପଦ ଅଛି।
ତୁଟକା କିସ କହ?
ଏଇଟା କଲା ପରେ, ଏଇରକ କଲା ପରେ ଯାଇକି ସେମାନେ ଉଦ୍ଧାର ହେବେ।
ତମ ସହିତ କଣ ଜୋର ଜବରଦସ୍ତି କରିଥିଲେ?
ଜୋର ଜବରଦସ୍ତ ମାନେ ଏମିତି ବାରମ୍ବାର କହିଲେ ନହେଲେ ବଞ୍ଚିବେନି, ତୁମ ଜୀବନକୁ ବର୍ବାଦ କରିକି ତୁମର ଯାହା ହଉ ପଛେ ସେମିକାକୁ ବଞ୍ଚାଅ।
ଏବେ କଣ ହେଲା? କାଲି କଣ ଘଟଣା ହେଲା ଯାହା କଲେ ଆସିକି କଲେ?
ଏବେ କାଲି କିଛି ଘଟଣା ଅବଶ୍ୟ କିଛି ନଥିଲା ଯେ, କିନ୍ତୁ ମୁଁ ତ ଏମିତିରେ କଥା ନହେଲେ ବି ରହିପାରୁନି, ମୋ ଜୀବନ ତ ସେଇଠି ଲାଗି ରହିଛି। କିନ୍ତୁ ମୋ ଦିଦି ମୋତେ ମାନେ ଫୋନ୍ କଲେ ବାପା, ମୁଁ ବି ଫୋନ୍ ସେ ବାପା କଥା ହୁଅନ୍ତିନି ମୋ ସହିତ। ମୁଁ
ଆପଣ ବାପା ବୋଲି ଡାକୁଛନ୍ତି, କେମିତି ବାହା ହେବେ କହୁଛନ୍ତି?
ଜୋର ଜବରଦସ୍ତି ମୁଁ ଏବେ କହୁଛି, ଆଗରୁ ସେ ବାପା କହୁଥିଲେ।
ତମ ସହିତ ଜୋର ଜବରଦସ୍ତି କିଛି କରିଥିଲେ କି?
ହଁ, ସେଇଥିପାଇଁ ତ ମୁଁ କିନ୍ତୁ ବାପାର ସମ୍ମାନ ମୁଁ ବହୁତ ଦେଇଛି ବାପା।
ଏବେ କଣ ଚାହୁଁଛ?
ଏବେ ମୁଁ ଚାହୁଁଛି ବାହା ହେବାକୁ, ଯେମିତି ମୋତେ ନ୍ୟାୟ ମିଳେ। ମୋତେ ଯଦି ନ୍ୟାୟ ନ ମିଳେ ମୋ ଜୀବନକୁ
ଧରମ ବାପାକୁ ବାହା ହେବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି।
ବାପା ଥିଲେ, ଏବେ ସ୍ୱାମୀ ହେବା ପାଇଁ
ମୁଁ ଚାହୁଁଛି ଯେମିତି ମାନେ ଜନ୍ମ ବାପା ବି ଯେମିତିକି ସେ ବି ଯେମିତି ବାପା, ସେ କେସ୍ରେ କେହି ବି ନ୍ୟାୟ ସେ ଇଏରେ କି କାହାରି କି ଛାଡ଼ ମିଳିବନି। ଏ ସମ୍ପର୍କରେ ବି ଯିଏ ବି କରିଥାଉ କି ଭାଇ ବି କରିଥାଉ, ଏଥିରେ କାହାକୁ ଏଇନା ଶାସ୍ତି ହିଁ ଭୋଗିବାକୁ ହିଁ ପଡ଼ିବ।
ଧରମ ବାପାକୁ ବାହା ହେଇ ଖୁସି ରହିବେ?
ମୁଁ କହୁଛି କି ଯେ ହଁ, ଖୁସିରେ ରହିବି, କିନ୍ତୁ ସିଏ କିନ୍ତୁ ତା ମୋ ଛଡ଼ା ଆଉ ସେ କାହାକୁ ଚିହ୍ନିବନି।
କରିକି ତାଙ୍କୁ ଦୁଷ୍କର୍ମ କରିଛନ୍ତି। ସେଥିପାଇଁ ମୁଁ ଅଭିଯୋଗ କରୁଛି ଯେ ଥାନାରେ କେମିତି ନ୍ୟାୟ ନିଷ୍ପତ୍ତି।
ଧରମ ରଖିଥିଲା କିଏ, ଦୁଷ୍କର୍ମ କଲା କିଏ?
ତାଙ୍କ ବାପା।
କିଏ ସିଏ?
ଧରମ ବାପା।
ଧରମ ବାପା ତା ନାଁ କଣ?
କେତେ ଦିନ ଧରି?
ଅନନ୍ତ ପ୍ରଧାନ।
କେତେ ଦିନ ଧରି ଦୁଷ୍କର୍ମ କରିଛନ୍ତି?
କେତେ ଦିନ ଧରିକି, କେବେ ନେଇଗଲା?
7 ସପ୍ତାହ ଦୁଷ୍କର୍ମ।
ଆପଣ ଝିଅକୁ ଯେତେବେଳେ ନେଇଗଲା ସେ କଣ କହିଥିଲେ?
ସେ କହିଥିଲେ, ତାଙ୍କୁ କହିଥିଲେ ଝିଅକୁ ଯେ ତୁ ମୋ ଝିଅ ଆଉ ମୋ ଝିଅଟିଏ ନାହିଁ, ତୋତେ ମୁଁ ଘର ଜୁଆଇଁ ରଖିମି ଆଉ ମୁଁ ତୋତେ ବାହା ଦେମି, ତୋ ବାପାକୁ ବାହା ଦେଇ ତ ହେବନି, ଆଉ ଯେତେ ଟଙ୍କା ଲାଗିବ ମୁଁ ବାହା ଦେମି।
ତାପରେ ରଖିଲା ପରେ ସେ ଧରମ ଝିଅକୁ
ହଁ, 7 ସପ୍ତାହ ମାନେ ଉଲଗ୍ନ କରି ଫୁଙ୍କିଛନ୍ତି। କହିଲେ ନହେଲେ ତୋ ବାପ ମା 14 ପୁରୁଷ ସବୁ ମରିଯିବେ।
ମାନେ ସେ କଣ ଗୁଣିଆ?
ହଁ।
ଗୁଣିଆ।
ଗୁଣିଆ।
ମାନେ ଗୁଣିଆ କରିକି ତାକୁ ଦୁଷ୍କର୍ମ।
ଉଲଗ୍ନ କରିକି 7 ସପ୍ତାହ ଫୁଙ୍କିକି।
ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି, ଥାନା ଆଶ୍ରୟ ନେଇଛି।